ବୈପାରିଗୁଡ଼ା ସମାଚାରକୁ ସ୍ୱାଗତ କରୁଛି ମୁଁ ଏନ୍ ସନ୍ତୋଷ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନାକୁ ସଫଳତା ମିଳିଥିବାର ଜଣାପଡ଼ିଛି। ଗତକାଲି ରାତି 2ଟା ସମୟରେ ବୈପାରିଗୁଡ଼ା ଥାନା ପକ୍ଷରୁ ଗାଡ଼ି ଯାଞ୍ଚ ବେଳେ କୋଟା ଛକଠାରେ OD 5 AV 3894 number ଚାରିଚକିଆ ଗାଡ଼ି ଓ OD 10 D 9580 number ଗୋଟିଏ ବାଇକ୍ରେ ମୋଟ 8 ଜଣ ଡକାୟତ ମଧ୍ୟରୁ 6 ଜଣଙ୍କୁ ଗିରଫ କରିବା ସହ ଏକ ଦେଶୀ ବନ୍ଧୁକ ଓ 3ଟି ଗୁଳି ଜବତ କରିଛି। ଆଉ 2 ଜଣ ଡକାୟତ ଘଟଣାସ୍ଥଳରୁ ଖସି ଦୌଡ଼ିଥିବାର ଜଣାପଡ଼ିଛି। ଗିରଫ ଡକାୟତ ମଧ୍ୟରୁ କୁନ୍ଦୁରା ଥାନା ଅନ୍ତର୍ଗତ ଲିମା ଗାଁର ଭଗବାନ ପାଙ୍ଗି, ବାଣୁଆଗୁଡ଼ାର ସୁଦର୍ଶନ ହରିଜନ, ନରଗାଁର ଭଗବାନ ନାୟକ, ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୁଣ୍ଡିଆଗୁଡ଼ା ଗ୍ରାମର ଈଶ୍ୱର ଦୁରିଆ, ମହାରାଷ୍ଟ୍ର ଚକନା ଥାନା ଅନ୍ତର୍ଗତ ଶୋଭନ ବସ୍ତି ଓ ଆକାଶ ପାୱାର ଓ ଇମରାମ ଶେଖଙ୍କୁ କେସ୍ ନମ୍ବର 80 23/6/2018 IPC ଧାରା 399, 402 ଅନୁଯାୟୀ ଏକ ମାମଲା ରୁଜୁ କରି ଜୟପୁର କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି କହିବା ଅନୁଯାୟୀ, ଆଗାମୀ ଦିନରେ ଆହୁରି ଅଧିକ କଡ଼ା ସୁରକ୍ଷା ଦ୍ୱାରା ଡକାୟତ କାର୍ଯ୍ୟ କମିଯାଇପାରେ ବୋଲି ସୂଚନା ଦେଇଛନ୍ତି।
ସାର୍, କ'ଣ କାହାକୁ କେତେ ଜଣଙ୍କୁ ଧରାଯାଇଛି, ଏ ଉପରେ ଆପଣ କ'ଣ କହିବେ?
ଆମର କୋଟା ଜଙ୍କସନରେ ଗୋଟେ ପୁରା ଗ୍ୟାଙ୍ଗ, ପୁରା ଡକାୟତ ଗ୍ୟାଙ୍ଗ ହାଇୱେ ଡକାୟତ କରିବା ପାଇଁ ପ୍ରିପାରେସନ୍ ଥିଲେ। ସେତେବେଳକୁ ଆମର 6 ଜଣ ମୁଦ୍ରା ଧରାଯାଇଛନ୍ତି ଆଉ 2 ଜଣ ମୁଦ୍ରା ଆବସେଣ୍ଟ କରିଛନ୍ତି। ଆଉ ସେମାନଙ୍କ ଠାରୁ ଗୋଟିଏ କଣ୍ଟ୍ରି ମେଡ଼ ପିସ୍ତଲ ଆଉ 3ଟା ଜୀବନ୍ତ ଗୁଳି, ତା ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ସବୁ ଜବତ କରାଯାଇଛି। ଆଉ ଆଜି ଆମେ 6 ଜଣଙ୍କୁ ଠଡ଼ା କରୁଛୁ, ଆଉ 2 ଜଣ ଆବସେଣ୍ଟ ଅଛନ୍ତି, ଶୀଘ୍ର ଧରାଯିବ।